ଲଗେଇକି ମୋ ଦିଅର ପଳେଇଥିଲେ। ଆପଣ ଝିଅ କାନ୍ଦ ବନ୍ଦ ହେଉନି। ହଜବେଣ୍ଡଙ୍କର କମ୍ କାମ ଥିଲା ବୋଲି ସେ ପଳେଇ ଆସିଛନ୍ତି। 2ଟାରୁ ଏବେ ମାନେ 1:30 ହେଲାଣି। क्या हुआ है? हाँ, मैं आ रही हूँ। କିଛି କାମ ଅଛି, ସେଟା ମୁଁ ଆପଣଙ୍କୁ ପରେ ଜାଣିବେ କି କାମ ଅଛି, ଯେଉଁଥିପାଇଁ କି ମୁଁ ତାଙ୍କୁ କହିଥିଲି। ଆଉ ଆଜି ତାଙ୍କର ଡିଜେ ଅର୍ଡ଼ର ଅଛି। ଯେଉଁମାନେ ଜାଣିଛନ୍ତି, ସେ ଡିଜେରେ ବି ଯାଆନ୍ତି, ଆମର ଡିଜେ ଭଡ଼ାରେ ବି ଦିଆଯାଏ। ତ ଆଜି ଅର୍ଡ଼ର ଅଛି। ଯେମିତିକି ଏବେ ବାହାଘର ସିଜନ୍ ଆସିଲାଣି, ଏବେ ତାଙ୍କୁ ଡିଜେ ଅର୍ଡ଼ର ଆସିବ। ସେ ଏବେ ଯିବେ ନାଇଟ୍ରେ। ମୁଁ ଏକୁଟିଆ ରହିବି ନାଇଟ୍ରେ, ମୋତେ ଡର ଲାଗୁଛି ଏକୁଟିଆ। ସେ ଆଜି ତାଙ୍କର ଭଡ଼ା ଅଛି, ତ ସେ ଯିବେ ରାତିକି, ସେଥିପାଇଁ ସେ ହାଫ୍ ଡେ କରିକି ପଳେଇ ଆସିଛନ୍ତି। ଲଞ୍ଚ କରିବେ। ଲଞ୍ଚ କରିସାରିଲା ପରେ ଆମେ ଯିବୁ ଟିକେ ବାହାରକୁ, କିଛି କାମ ଅଛି। ପୁଣି ଆସିଲା ପରେ ସେ ଆମ ଘରେ ଛାଡ଼ିକି ସେ ପୁଣି ଯିବେ ଡିଜେରେ। ତ ସେଥିପାଇଁ ମୁଁ କ'ଣ ରୋଷେଇ କରୁଛି ଆପଣମାନେ ଦେଖୁଛି। ଆପଣମାନେ ଦେଖିଲେ ଯେଉଁ ମୁଁ ଚଣା ଡାଲି ଭେଦେଇଥିଲି ଚିଲା ବନେଇବି ବୋଲି, ତ ହଜବେଣ୍ଡ ମନା କଲେ, ମୁଁ ଖାଇବିନି ସକାଳୁ ସକାଳୁ ଏତେ ହେଭି ବ୍ରେକଫାଷ୍ଟ। ତ ସେ ମୁଁ କାଲି କାହିଁକି ୱେଷ୍ଟ ହେବ ଚଣା, ତ ମୁଁ ତାକୁ ମାନେ ତରକାରୀ ଭଳିଆ କରିଦେଇଛି। ଆଉ ମାନେ ସବୁ ଇଏ ପକେଇକି ତରକାରୀ ଭଳିଆ କରିଦେଇଛି। ଆଉ ଏବେ ବର୍ତ୍ତମାନ ମାନେ ଏବେ ମୁଁ ପାଣି ଫାଣି ଦେଇନି, ଖାଲି ଏକୁ ଏବେ ମୁଁ ମାନେ ଯେଉଁ କଷୁଛି ଚଣା ଡାଲିଟାକୁ, ସବୁ ମସଲା ଫସଲା ପକେଇକି କଷୁଛି। କଷି ସାରିଲା ପରେ ପାଣି ପକେଇକି ତରକାରୀଟା କରିବା। ଖାଲି ଏଥିରେ ପରିବା ପତ୍ର କିଛି ପଡ଼ିନି, ବଟ୍ ଡାଲି ଟାଇପ୍ର, ମାନେ ୟୁପି ଷ୍ଟାଇଲ୍ରେ ମୁଁ ବନାଉଛି। ମୋ ଶାଶୁ ବନାନ୍ତି ଯେମିତି ୟୁପି ଷ୍ଟାଇଲ୍ର, ସେମିତି ବନାଉଛି। ଆଉ ମୋ ଭାତ ରୋଷେଇ ହେଇଯାଇଛି। ଭାତ ମୋର ମୋ ନଣନ୍ଦଙ୍କୁ ଦେଇଥିଲି ରୋଷେଇ କରିବା ପାଇଁ, ସେ ହେଇଯାଇଛି ଭାତ ଆମର। ଏମିତି ଗୋଟେ ଗୋଟେ ପକେଇବା ତେଲର। ଦେନ୍ ତେଲ ତ ପୁରା ଗରମ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଯେତେଟା ଆସିବ ଏଥିରେ ଆମେ ସେତେଟା ପକେଇବା। ତେଲକୁ ପୁରା ଗରମ ହେଇଯାଇଛି। ଏଇଟା ଆମେ ଟିକେ ସ୍ଲୋରେ ଛାଣିବା, ନହେଲେ କଳା ପଡ଼ିଯିବ, ଆମେ ଇଏ ହେଇଯିବ, ସବୁ ପୋଡ଼ିଯିବ। ଆମେ ଟିକେ ହାଲକା ଫ୍ଲେମ୍ରେ ଆମେ ଏଟାକୁ ଗରମ କରିବା। ଓକେ, ଏଇଟା ନା ତଳ ପଟରୁ ଲାଲ ହେଇଗଲାଣି, ସେଥିପାଇଁ ମୁଁ ଏଇଟା ଟିକେ ଓଲଟେଇ ଦେବି। ବାବା, हाथ मत लगाओ उसमें, रुक। ତଳ ପଟୁ ଲାଲ ହେଇଯାଇଛି, ଏଇଟା ଟିକେ ପଲଟି କରିଦେଲେ ଏଇଟା ବହୁତ ଭଲ ଭାବରେ ହେଇଯିବ, ନହେଲେ କଞ୍ଚା ରହିଯିବ ନା ଦୁଇ ସାଇଡ଼୍ରେ। ସେଥିପାଇଁ ମୁଁ ଏଟାକୁ ଦୁଇ ସାଇଡ଼୍ରୁ ପଲଟି କରିଦିଏ। ଦେନ୍ ଇଏ ବହୁତ ଭଲ ଭାବେ ଫ୍ରାଏ ହେଇଯିବ ଆଣ୍ଡ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଭାତ ଡାଲି ତ ବହୁତ ବଢ଼ିଆ ଲାଗିବ। ଏଇଟା ପୁରା ହେଲା ପରେ ଏଇଟା କହିବେ ଦୁଇ ସାଇଡ଼୍ରୁ ତ ଆମେ ଏବେ କାଢ଼ି ମାନେ ଉଲଟେଇ ଦେଇଛନ୍ତି, ଲାଲ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ଏଇଟା ଏବେ ଫାଇନାଲ୍ ହେଇଯିବ। ये हमारा बन के पूरा रेडी हो गया। ତ ମୁଁ ଏଠୁ ସବୁ କାଢ଼ିଦେବି ଏବେ। ପୁରା ପରଫେକ୍ଟ ହେଇଯାଇଛି ଏବେ ସବୁ, ଦେଖିପାରୁଥିବେ। वाओ, कितनी यम्मी है। ଖାଇକି ତ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ପୁରା ଲାଲ ଲାଲ। ଇଏ ଦେଖ, ଝିଅ କେମିତି ତା ବାପାର ଛୁପକଲି ଦେଖ, ଛୁପକଲି, ଛୁପକଲି ଦେଖିଛ? ଦେଖ ଦେଖ, ଏବେ ଚୁପଚାପ ବସିଥିଲା ଯେତେବେଳେ ତା ପାପା ଡ୍ୟୁଟି ନୂଆ ଆସିଥିଲେ, ମୋ ଛୁଆ ଚୁପଚାପ ଖେଳୁଥିଲା। ଆଉ ଦେଖ, ଯେମିତି ତା ପାପା ଆସିଲେ, ଦେଖ କେମିତି ଚିପକୁ, ଖାଇବା ପାଇଁ ବି ଛାଡ଼ୁନାହିଁ ସେ ଛୁଆ। ଖାଇବା ମୁଁ ବାଢ଼ି ରଖି, ସେ ଖାଇବା ପାଇଁ ବି ଛାଡ଼ୁନାହିଁ ସେ। हाथ धो के आन दे पापा को, बैठो इधर। ଭାତ ଆଉ ଆମର ଚଣା ଡାଲି ତରକାରୀ ସାଙ୍ଗକୁ ଦେଖିପାରୁଥିବେ ଆପଣମାନେ, ମୁଁ ଚଣା ଡାଲି ତରକାରୀ କରିଛି। ଚଣା ଡାଲି ତରକାରୀ ସାଙ୍ଗର ଚିକେନ୍ ନଗେଟ୍ସ ଖାଲି ପେଟରେ ଖାଇକି ସରେଇ ଦେଇଥିବାରୁ ଅଣ୍ଡା ଆମଲେଟ୍ଟିଏ ହେଲା। ଅଣ୍ଡା ଆମଲେଟ୍ ସାଙ୍ଗକୁ ପିଆଜ ଟିକେ କଟା ହେଲା। ପୁଅ ପାଇଁ ଟିକେ ଭାତ ବଢ଼ା ହେଲା, ମୋ ପାଇଁ ଟିକେ ଭାତ ବଢ଼ା ହେଲା। ମୋ ହଜବେଣ୍ଡ ହସୁଛନ୍ତି, କହୁଛନ୍ତି ଗୀତ ଗାଉଛୁ ନା ଖାଇବା ବାଢ଼ୁଛୁ? ଚलो ଖାଇବା ପାଇଁ ବସିବା। ए, हाथ निकाल तू। बुढ़िया नानी सोनी बैठेगी उधर, आप थोड़ा साइड हो जाओ मेरा गेंडा बेटा, राजा बेटा, सॉरी, राजा बेटा। चलो चलो भाई साहब।
सावित्री दा 2000 रुपये भेजी।
आ गया पैसा, चलो।
2000 भेजी बस।
तो कितने चाहिए आपको? कितने चाहिए? हेडफोन निकालो कान से। देखो भाई साहब मोबाइल कान में लगा के खाना खाएंगे। तुम आ जाओ मेरे पास इधर, मैं खाना खिला दूँ आपको, आ जाओ। ଆମେ ବାହାରିଛୁ, ରେଡ଼ି ହେଇସାରିଛି। ମୋ ହଜବେଣ୍ଡ ଆସି ସାରିକି ଖାଇ ପିଇ ସାରିଲା ପରେ ଆମେ ବାହାରିଛୁ ଏବେ ଯିବା ପାଇଁ କଲମ୍ବୋଲି। ତ କଲମ୍ବୋରେ କ'ଣ ଆଣିବା ପାଇଁ ଯାଉଛୁ, ଆପଣମାନଙ୍କୁ ଭିଡ଼ିଓରେ ହିଁ ତ ଦେଖିବାକୁ ମିଳିବ କ'ଣ ଆମେ ଆଣିବା ପାଇଁ ଯାଉଛୁ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆପଣମାନେ ଦେଖିବେ ଆମେ କ'ଣ ଆଣିବୁ। ମୁଁ ଥକିଗଲିଣି କଥା ରେଡ଼ି ହେଇକି, ପୁଅକୁ ରେଡ଼ି କଲି, ଝିଅକୁ ରେଡ଼ି କଲି। ତ ସମସ୍ତଙ୍କ ଲୁକ୍ ଗୋଟେ ଥର ଆପଣମାନେ ଦେଖିଛନ୍ତି। ମୋ ଲୁକ୍, ମୁଁ ଗୋଟେ ବ୍ଲାକ୍ ଜିନ୍ସ, ଫୁଲ୍ ହାତ ଟି ସାର୍ଟ ଗୋଟେ ପିନ୍ଧିଛି, because ବହୁତ ଥଣ୍ଡା ଏଠି, ସେଥିପାଇଁ ତ ଶୀତ ଲାଗୁଛି ପ୍ରବଳ, ସେଥିପାଇଁ ମୁଁ ଫୁଲ୍ ହାତ ବାଲା ପିନ୍ଧିଛି। ବାକି ପୁଅ, ଝିଅ, ହଜବେଣ୍ଡ ସମସ୍ତେ ବାହାର ମାନେ ବାହାରକୁ ଯାଇସାରିଲେଣି, ତଳକୁ ଯାଇସାରିଲେଣି। ମୁଁ ଖାଲି ଛିଡ଼ାଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲ ଯିବା ତଳକୁ, ଦେଖିବା ସେମାନେ କ'ଣ କରୁଛନ୍ତି। ଗାଡ଼ି ପାଖରେ ୱେଟ୍ କରିଥିବେ ମୋ ପାଇଁ, ପୁଣି ଚିଲେଇବେ ମୁଁ ଲେଟ୍ ହେଇଗଲେ। କଲମ୍ବୋଲିରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି, କ'ଣ ଆଣିବି ଆପଣମାନଙ୍କୁ ଦେଖେଇବି।
ଆମେ ଆସିଥିଲୁ ପୁଅ ପାଇଁ ସାଇକେଲ କିଣିବା ପାଇଁ। ଆମେ ଆସିକି ସପ୍ରେ ପହଞ୍ଚି ଯାଇଛୁ ସାଇକେଲ କିଣିବା ପାଇଁ। ସିଏ ସାଇକେଲ କିଣିବା ପାଇଁ ଆସିକି ତା ମାଇଣ୍ଡ ଚେଞ୍ଜ ହେଇଗଲା ଗାଡ଼ି ଦେଖିକି। ଆପଣମାନଙ୍କୁ ମୁଁ ଦେଖାଉଛି ସେ କ'ଣ ଦେଖି ତା ମାଇଣ୍ଡ ଚେଞ୍ଜ କରିଦେଲା। କହୁଛି ମୁଁ ସାଇକେଲ ନେବିନି, ଏବେ ଗାଡ଼ି ନେବି। ବଟ୍ ଗାଡ଼ିର ପ୍ରାଇସ୍ ଆମ ପ୍ରାଇସ୍ ଠାରୁ ବହୁତ ମାନେ ବହୁତ ବେଶୀ, ଆମ ବଜେଟ୍ଠୁ ବହୁତ ବେଶୀ, ଯେଉଁଟାକି ନେଇ ହେବନି। ସାଇକେଲ ନେବା ପାଇଁ ଆସିଛି। ଆଉ ସେ ଯେଉଁ ଗାଡ଼ି ଅଛି, ସେ ଗାଡ଼ି ଆମ ଘରେ ଜାଗା ହେବନି। ଆଉ ସେ ଆମେ ଯେଉଁ ଜାଗା ରହୁଛୁ, ସେ ରାସ୍ତାରେ ବେଶୀ ଚାଲିବନି। ମୁଣ୍ଡ ଖରାପ କରିସାରିଲାଣି। ଆପଣମାନେ ଦେଖାଉଛି। ସେ ଏଇସବୁ ବଡ଼ ବଡ଼ ଫୋର୍ ହ୍ୱିଲର୍ ଦେଖିକି, ଥାର୍ ଫାର୍ ଦେଖିକି ସେ ଏଇସବୁ ଉପରେ ତାର କି ମୁଁ ଏଇସବୁ ନେବି।
मैं भी गाड़ी चलाता
आप साइकिल लेने आए हो, साइकिल चूज करो, ठीक है? ये सब नहीं।
मेरे को ये
ये देखो, ये मैडम को देखो, क्या है ये? साइकिल दिखा दो भैया इसके लिए।
ये गाड़ी चला रही है भाई।
थोड़ा अच्छे में दिखा दो।
गाड़ी बंद कर।
भाई हमारा साइकिल बाहर कर। बाबा जाओ, अंकल साइकिल दिखा रहे हैं आपको, जाओ जाओ, आपको कौन सा लेना है आप देखो। ये मैडम এটা ଖେଳିବା ଲାଗିଛି। ଆଉ ଜିପ୍ ରେ वो बोले कि दिलाने के लिए दे दोगे क्या? हट, कितना प्राइस है पता है? 8-10 हज़ार बोल रहा है वो। 10,000 ना? वो लिखा है क्या प्राइस? नहीं ना। गुड्डा या अच्छा लग रहा है, मज़ा आ रहा है। वो डायनासोर वाला ड्रेस चल देखिए, कितना सारा साइकिल, माने ऑप्शन तो बहुत ଅଛି ସାଇକେଲ। ଛୋଟ ପିଲାମାନଙ୍କ ପାଇଁ ସବୁ ସାଇକେଲ ଏଇଠି ହିଁ ଅଛି। बाबू, स्कूटी सब कितने का पूछो ना थोड़ा सा। ये स्कूटी सब कितने का? रुको थोड़ा। मुझे बहुत मन था कि एक एक स्कूटी ऐसा लेने के लिए मेरा बेटा के लिए। ଗୋଟେ ଥର इसका प्राइस निकाल दिया, अगर सही रहा तो ठीक है, यही ले लेंगे फिर। एक बार मैं देखती हूँ कितना पूछती हूँ। अंकल दिखा रहे साइकिल सब, साइकिल साइकिल साइकिल। तो बहुत सारा ऑप्शन अच्छे जी। आपका पैर आएगा वैसा।
बैठो उधर ही, खेलो। हाँ, इसको भरो, मैंने रख दिया सेकंड।
आराम से, आराम से, आराम से, आराम से, आराम से।
ब्रेक मारना, ब्रेक।
ସସ୍ମିତା ମହାନ୍ତି ବୋଧେ, ମୋର ନାଁଟା ଠିକ୍ସେ ମନେ ପଡ଼ୁନି, ସରି ଯଦି ଆପଣଙ୍କ ନାଁ କିଛି ଭୁଲ ନେଉଥିବି, ବଟ୍ ମୋର ଟିକେ ଟିକେ ମନେ ପଡ଼ୁଛି। ସସ୍ମିତା ମହାନ୍ତି ମୋତେ କମେଣ୍ଟ କରିଥିଲେ ଗୋଟେ ଭଉଣୀଟେ କି ଦିଦି, କାରଣ ମୁଁ ଆକ୍ଚୁଆଲି ମୋର ଭୁଲ, କାରଣ ମୁଁ ବହୁତ ଥର ଏମିତି ଭିଡ଼ିଓରେ ମାନେ କହିଛି କି ମୁଁ ରୁମ୍ ଚେଞ୍ଜ କରୁଛି, ରୁମ୍ ଚେଞ୍ଜ କରୁଛି। ଇନଫ୍ୟାକ୍ଟ ମୁଁ ମାସେ ପୂର୍ବରୁ ବି କହିଛି, ବହୁତ ଥର ଅପଡ଼େଟ୍ ଦେଇଛି କି ରୁମ୍ ଚେଞ୍ଜ କରୁଛି ବୋଲି। ମୁଁ ବହୁତ ଥର କହିସାରିଛି, ବଟ୍ କେବେ ଆମ ସେ ଦିନ ଆସୁନି ଆଜି ପର୍ଯ୍ୟନ୍ତ। ଟ୍ରଷ୍ଟ ମି ସାଙ୍ଗମାନେ, ସସ୍ମିତା ମହାନ୍ତି ଆପଣଙ୍କୁ ବି ମୁଁ କହୁଛି, ମୁମ୍ବାଇରେ ରୁମ୍ ମିଳିବା ନା ମାନେ ବହୁତ ମୁସ୍କିଲ। ମୁମ୍ବାଇରେ ରୁମ୍ ଗୋଟେ ଭଡ଼ାରେ ନେବା ବି ବହୁତ ବଡ଼ କଥା ହେଲା। କିଣିବା ତ ଦୂରରେ ଛାଡ଼ି ଦିଅନ୍ତୁ ଆପଣମାନେ, ଗୋଟେ ଭଡ଼ାରେ ନେବା ବି ବହୁତ ବହୁତ ବଡ଼ କଥା। ଆମେ ଯେଉଁ ଏବେ ରୁମ୍ରେ ଆପଣମାନେ ଦେଖୁଛନ୍ତି, ଏଇ ରୁମ୍ର ଭଡ଼ା ହେଉଛି 5000 ଟଙ୍କା। ଓକେ, ଦେନ୍ ଆପଣମାନେ ବିଶ୍ୱାସ କରିବେନି, ଆମଠାରୁ ବି ମାନେ ବାଥରୁମ୍ ସାଇଜ୍ର ରୁମ୍ର ଲୋକମାନେ ରହିକି ଆଡ଼ଜଷ୍ଟ କରୁଛନ୍ତି ମୁମ୍ବାଇ ଭଳି ସହରରେ। ଆପଣମାନେ ଯଦି ୟୁଟ୍ୟୁବରେ ଦେଖିବାକୁ ପାଇବେ, ସର୍ଚ୍ଚ ମାଧ୍ୟମରେ ଦେଖିବାକୁ ପାଇବେ ଯଦି, ମାନେ ପୁରା ମାନେ ଏତେ ଛୋଟ ଛୋଟ ରୁମ୍ରେ ଲୋକମାନେ ଆଡ଼ଜଷ୍ଟ କରୁଛନ୍ତି ପୁରା, ମାନେ ଏମିତି ମାନେ ଗୋଟେ ଗଳି ଭିତରେ 10-15ଟା ଘର ଏମିତି ଥିବ। ମାନେ ପ୍ରପର୍ ବମ୍ବେ ଯେଉଁଟା କହୁଛନ୍ତି, ପ୍ରପର୍ ବମ୍ବେ ସିଟି ଭିତରେ ଯେଉଁ ରୁମ୍ ସବୁ ଅଛି, ପୁରା ମାନେ ବାଥରୁମ୍ ସାଇଜ୍ ରୁମ୍, ସେଇଠି ବି ଲୋକ ଆଡ଼ଜଷ୍ଟ କରୁଛନ୍ତି, ସେଇଠି ବି ଲୋକମାନେ ରହୁଛନ୍ତି। ସେଇ ରୁମ୍ର ରେଣ୍ଟ ବି, ସେଇଟା ବି ରେଣ୍ଟରେ ରହୁଛନ୍ତି ଲୋକ, ୟା ନିଜର ବି ଘରର ବି କାହାର ଗୋଟେ ଜଣଙ୍କର ଥିବ। ମୁଁ କେବେ ମୋର ଗୋଟେ ଫ୍ରେଣ୍ଡ ବି ସେଇଠି ରହୁଛି, ଆପଣ ଗଲେ କେବେ ମୁଁ ସେଥିରେ ଟୁର୍ ଦେବି ଆପଣ, ସେ କେତେ ଛୋଟ ଛୋଟ ଘର ସେଠି ରହୁଛନ୍ତି। ମୁଁ ଯିବାର ଅଛି ଏବେ ମଝିରେ, ତ ଆପଣ କହିବେ ମୋ ପାଇଁ ତ ବହୁତ ବଡ଼ କଥା, ଆମେ ଫିର୍ ବି କେତେ ବଡ଼ ଘରେ ରହୁଛୁ। ମାନେ ମୁମ୍ବାଇରେ ଏତେ ବଡ଼ ଘର ମିଳିବା ବି ବହୁତ ବଡ଼ କଥା। ତ ଆମେ ରହିଛୁ, ଆଡ଼ଜଷ୍ଟ କରୁଛୁ। ଆଉ ତା ଅପେକ୍ଷା ମୁଁ କହିଥିଲି ବହୁତ ଥର କି ରୁମ୍ ଚେଞ୍ଜ କରିବି ବୋଲି। ଆକ୍ଚୁଆଲି ଦେଖ, ଏବେ ମୋ ଶାଶୁଙ୍କ ଡେଥ୍ ହେଇଛି, ଆପଣମାନଙ୍କୁ ମୁଁ କହିଛି, ଶାଶୁଙ୍କ ଡେଥ୍ ହେଇଛି, ସେଥିରେ ବି କାମ, ମୋ ଶାଶୁଙ୍କର କାମ ଯାଇଛି। ତାପରେ ଆମେ ଗାଁକୁ ପଳେଇଥିଲୁ, 15 ଦିନ ଏନ୍ଜୟ କରିକି ଆସିଥିଲୁ, ସେଥିରେ ବି ପଇସା ଯିବ ଅବଭିୟସଲି। ତାର ମୋ ହଜବେଣ୍ଡ ବି ଡ୍ୟୁଟିରେ ନଥିଲେ 15 ଦିନ। ତାପରେ ମୋ ଆଈର ଡେଥ୍ ହେଲା, ମୁଁ ଗାଁରେ ଥିଲି, ମୋ ହଜବେଣ୍ଡ ଏଠି ଥିଲେ ପୁଅ ସାଙ୍ଗରେ। ଆପଣମାନେ ଜାଣିଛନ୍ତି, ବହୁତ ସାରା କାମ ଯାଇଛି। ଏବେ ଆମର ପଇସା ବି ଟିକେ ମାନେ ଏବେ ବଜେଟ୍ ଦରକାର ମାନେ ହାତରେ ଏଠି ରୁମ୍ ଭଡ଼ା ନେବା ପାଇଁ। ତାପରେ ଏଠି ମାନେ ଯେଉଁ ଆଡ଼ଭାନ୍ସ ଯେଉଁ ଆପଣମାନେ ନେଉଛନ୍ତି ନା ଲୋକମାନେ, ମାନେ ଏଠି ମୁମ୍ବାଇରେ 50,000କୁ ଉପରକୁ ଲୋକ ମାନେ ମୁମ୍ବାଇରେ ଆଡ଼ଭାନ୍ସ ନେଉଛନ୍ତି ଯଦି ଗୋଟେ ଭଲ ରୁମ୍ ନେବ। ଏଇ ରୁମ୍ରେ ଆମେ 20,000 ଆଡ଼ଭାନ୍ସ ଦେଇଛୁ। ଯେଉଁ ଏବେ ଆମେ ଫିଲହାଲ ଯେଉଁ ରୁମ୍ରେ ରହୁଛୁ, 20,000 ଆମେ ଏଠି ଆଡ଼ଭାନ୍ସ ଦେଇଛୁ, 5000 ଭଡ଼ା ଦେଉଛୁ। ୟାଠୁ ଭଲ ରୁମ୍ ଯଦି ଦରକାର ଆପଣଙ୍କୁ, ଆଟଲିଷ୍ଟ 50,000 ତାଙ୍କୁ ଆଡ଼ଭାନ୍ସ ଦେବାକୁ ପଡ଼ିବ, ଯେଉଁଟାକି ମୋ ହାତରେ ଏବେ ନାହିଁ। ତ ଆମକୁ ଟିକେ ଟାଇମ୍ ଲାଗିବ, ୟା ତ ମୋତେ ଲାଗୁଛି ନୂଆ ବର୍ଷ ପର୍ଯ୍ୟନ୍ତ। ଫିର୍ ବି ମୁଁ ସେତିକି ପର୍ଯ୍ୟନ୍ତ ଧରିକି ଚାଲିଛି, କାରଣ ଏବେ ଟିକେ ସେଟଲ୍ ହେବା ପାଇଁ ଟାଇମ୍ ଲାଗିବ, କାରଣ ଏବେ ବହୁତ ସାରା ଜିନିଷ ଏବେ ଆମ ସାଙ୍ଗରେ ହେଇଛି। ତ ମୁଁ ଟିକେ ଟାଇମ୍ 2-3 ମାସ ଲାଗିବ କି ଏଇ ବର୍ଷଟା ଟିକେ ଆମକୁ ଏମିତି ହେବ ବୋଲି ଆମେ ଜାଣିନଥିଲୁ କି ଏମିତି ହେଇଯିବ ବୋଲି ସବୁ କିଛି। ତ ବହୁତ ମାନେ ଇଏରେ ହେଲା ସବୁ, ତ ଟିକେ ମୋତେ ଟାଇମ୍ ଲାଗିବ। ମୁଁ କହିଥିଲି, ହଁ, ମୁଁ ଜାଣିଛି ରୁମ୍ ଚେଞ୍ଜ କରିବା ପାଇଁ, କିନ୍ତୁ ହେଇପାରିବନି, କାରଣ ଏଇ ସବୁ ମାନେ ପଇସା ବଜେଟ୍ ପାଇଁ ଆମର ହେଇପାରିବନି। ଆକ୍ଚୁଆଲି ଆଡ଼ଭାନ୍ସ ଦେବା ପାଇଁ 50,000 ଆଡ଼ଭାନ୍ସ ନଦେଲେ ରୁମ୍ ମିଳିବନି କେଉଁଠି। ରୁମ୍ ତ ମିଳିଯିବ ଆପଣଙ୍କୁ, ବଟ୍ ଆଡ଼ଭାନ୍ସ ଦେବା ନିହାତି ଆବଶ୍ୟକ। ଆଡ଼ଭାନ୍ସ ନହେଲେ ରୁମ୍ ମିଳିବନି। ତ ମୋତେ ଆଟଲିଷ୍ଟ ଏବେ ଟିକେ ସେଟଲ୍ ହେବା ପାଇଁ ଟାଇମ୍ ଲାଗିବ, ଆଉ 2-3 ମାସ ଟାଇମ୍ ଲାଗିବ। ତାପରେ ଯାଇକି ପଇସା ଯେତେବେଳେ ଆମ ହାତରେ ହେବ ସେତିକି ବଜେଟ୍, ତାପରେ ଆମେ ଆଡ଼ଭାନ୍ସ ଦେଇକି ରୁମ୍ ନେବୁ। ଫିଲହାଲ ତ ଏବେ ରୁମ୍ ନେଇ ହେବନି। ବାସ୍ ଏତିକି କହିବାର ଥିଲା। ଆପଣ ରୁମ୍ କହୁଛନ୍ତି ନା, ରୁମ୍ ଚେଞ୍ଜ କରିବା ପାଇଁ ମୁଁ କହିଥିଲି, ସେଥିପାଇଁ ଆପଣମାନେ କମେଣ୍ଟ କରୁଛନ୍ତି। ସେଥିପାଇଁ ମୁଁ କ୍ଲିୟର କରିଦେଲି କି ଏବେ ମୋ ହାତରେ ସେତିକି ବଜେଟ୍ ନାହିଁ। ଯେତେବେଳେ ମୋତେ ଟିକେ ଆମେ ସେଟେଲ୍ ହେଲା ପରେ, ହାତରେ ବଜେଟ୍ ହେଲା ମାନେ ଆମେ ଆଡ଼ଭାନ୍ସ ଦେଇକି ରୁମ୍ ନେବୁ। ସେ 2-3 ମାସ ହଉ କି 6 ମାସ ହଉ, ଆମକୁ ଫିଲହାଲ ଏବେ ଏଇ ରୁମ୍ରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବାସ୍, ଏତିକି ମୋତେ କହିବାର ଥିଲା। ଦେଖିନା, ହଁ, ଭାରି।
मजबूत भी ना।
बाबा, हटा के हटा।
ଆମେ ଏତେ କଷ୍ଟ କରିକି ପୁରା ବୁଲି ବୁଲିକି ଆମେ ଆସିଲୁ। ପୁଅ ପାଇଁ ସାଇକେଲ କିଣିବା ପାଇଁ ଯାଇଥିଲୁ। ଦୁଇ ତିନିଟା ଦୋକାନ ଦେଖିଲୁ ଆଉ ପସନ୍ଦ ବି ଆସିଲା, ସେମିତି ଭଲ ଲାଗିଲା ଗୋଟେ ଦୋକାନରେ। ଆଉ ମେନ୍ ମାନେ ପ୍ରୋବ୍ଲେମ୍ କ'ଣ ହେଲା ଜାଣିଛନ୍ତି? ଆମର ମେନ୍ ଦିନ ଫୋନ୍ପେ ଚାଲିଲାନି। ଆମେ ପୁରା ମାନେ 1.5-2 ଘଣ୍ଟା ଏମିତି ଟାଇମ୍ ପାସ୍ କଲୁ କି ଫୋନ୍ପେ ଚାଲିଛି। ସେ ମାନେ ବ୍ୟାଙ୍କ ଇସ୍ୟୁ ହିଁ ଥିଲା କି ହେଉନଥିଲା, ଚାଲୁ ହେଉନଥିଲା। ଆମେ କିଛି ବି କ୍ୟାସ୍ ନେଇ ଯାଇନଥିଲୁ ଯେହେତୁ, ତ ଆମେ ରିଟର୍ନ ପଳେଇ ଆସିଥିଲୁ। ଆମେ ଆଣିଲୁନି କିଛି। ଆମେ ଇନଫ୍ୟାକ୍ଟ ଗୋଟେ ଗୋଟେ ଦୋକାନରେ ପାଣି ବୋତଲ ବି ନେଲୁ, 10 ଟଙ୍କା ପାଣି ବୋତଲ ନେଲୁ, ତାଙ୍କୁ ବି ଆମେ ପଇସା ପେ କରିପାରିଲୁନି। ତାଙ୍କୁ ସେ ଫ୍ରିରେ ଆମକୁ ସେଇଟା ମିଳିଗଲା। ଆମେ ପଳେଇ ଆସିଲୁ। ଆମେ ତାଙ୍କୁ କହିକି ଆସିଲୁ, ଯଦି ଚାଲିଲା ଆମେ ପଇସା ଆଣି ଦେ ଆମକୁ ଦେବୁ। ସେ ହଉ, ଠିକ୍ ଅଛି, ଆଉ ଚାଲିଲା ଆଣି ଦେବୁ ବୋଲି। ଆମେ 1.5-2 ଘଣ୍ଟା ଟାଇମ୍ ପାସ୍ କଲା ପରେ ବି ଫୋନ୍ପେ ତ ଚାଲିଲାନି। ସୋ ଆମେ ଘରକୁ ରିଟର୍ନ ପଳେଇ ଆସିଥିଲୁ। ରିଟର୍ନ ଆସିକି ମୁଁ ଘରେ ଆସିକି ରୋଷେଇ କଲି। ଖରାବେଳେ ମୋର ଡାଲି ଭଜା ସବୁ ଥିଲା। ମୁଁ ଭାତ ଟିକେ ଖାଲି ରୋଷେଇ କରିଥିଲି ଆମ ପାଇଁ। ରୋଷେଇ କରି ତାପରେ ବାପ ପୁଅ ଦୁଇ ଜଣ ଯାକ ଯାଇଥିଲେ ପନବେଲ। ଆମେ ମା ଝିଅ ଘରେ ଥିଲୁ, ସେ ବାପ ପୁଅ ଯାଇଥିଲେ ପନବେଲ। ଏବେ ନୂଆ ସାଇକେଲ ସେ ନେଇକି ଆସିଛନ୍ତି। ଆପଣମାନଙ୍କୁ ଦେଖାଉଛି ସେ କେମିତି ସାଇକେଲ ନେଇକି ଆସିଛନ୍ତି। ଭଲ ଲାଗିଲା ମୋତେ ତ ବହୁତ ଭଲ ଲାଗିଲା ତାଙ୍କୁ। ସେ ନେଇକି ଆସିଛନ୍ତି ବାପ ପୁଅ ଏବେ ସାଇକେଲ। 10ଟା 10:30 ହେବାକୁ ବସିଲାଣି, ଏବେ ଆସିଛନ୍ତି। ଇଏ ହେଉଛି ତାର ନୂଆ ସାଇକେଲ, ଯେଉଁଟାକି ତାର ବହୁତ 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 ପସନ୍ଦ ଆସିଲା, ନେଇକି ଆସିଲା। ଆଉ ଏଇ କ୍ୟାରିୟର ବାଲା ହିଁ ନେଇକି ଆସିଛି, କାରଣ ଝିଅ ବସେଇକି ଚଲେଇବ, ପୁଅ ତା ଭଉଣୀ ବସେଇକି ଚଲେଇବା ପାଇଁ। ତା ସାଙ୍ଗେ ତାକୁ ଗୋଟେ ୱାଟର ବୋଟଲ ବି ଫ୍ରି ମିଳିଛି ବାରି ରଖିବା ପାଇଁ। ଇନଫ୍ୟାକ୍ଟ ତାର ମିରର ବି ଲାଗିଛି ଏଇଠି ଗୋଟେ। ବହୁତ ବଢ଼ିଆ କିଛି। आपको कैसा लगा बाबा, बता?
अच्छा लगा।
खुश हो अभी? हाँ, खुश ना? उसको हम लोगों ने ମାନେ ଆମେ ତାଙ୍କୁ ଅପସନ୍ ଦେଇଥିଲୁ ପୁଅକୁ କି ତୁ ଟ୍ୟାପ୍ ନେବୁ या
टैब ले लो, मेरे बोलता है।
हाँ, टैप ले लो।
उधर अभी।
किधर?
उधर में साइकिल हम लोग दो तीन जगह देखे।
नहीं, अभी नहीं। आपको ऑप्शन, ଆମେ ତାକୁ ଅପସନ୍ ଦେଇଥିଲୁ, ଟ୍ୟାପ୍ ନେଇ ଟ୍ୟାପ୍ ନେଇଯା, ନହେଲେ ସାଇକେଲ ନେ। ଦୁଇଟା ଦୁଇଟା ଗୋଟେ ଚୁଜ୍ କର। ସେ ସାଇକେଲ ଚୁଜ୍ କଲା। ଓକେ, ଭଲ କଥା। ଟ୍ୟାପ୍ ନେଲେ 24 ଘଣ୍ଟା ଘର ଭିତରେ ପଶିକି ରହିଥାନ୍ତା। ଆଉ ସାଇକେଲ ଚୁଜ୍ କଲା, ଦେନ୍ ସେ ବି ମାନେ ଆଟଲିଷ୍ଟ 5-6 ଘଣ୍ଟା ତ ବାହାରି ରହିଲେ ଭଲ ତା ପାଇଁ। ସାଇକେଲ ଚଲେଇଲେ ବି ତା ପାଇଁ ବି ଭଲ। ତ ସାଇକେଲ ସେ ଚୁଜ୍ କରିଥିଲା କି ସାଇକେଲ ଆଣିବା ପାଇଁ। ଆମେ ତାକୁ ଦୁଇଟା ଅପସନ୍ ଦେଇଥିଲୁ। ସାଇକେଲ ଚୁଜ୍ କଲା, ଦେନ୍ ତା ପାଇଁ ସାଇକେଲ ନେଇକି ଆସିଲୁ। खुश बाबा? हाँ, कैसा लगा आपको साइकिल?
अच्छा लगा।
अच्छा लगा ना? लेकिन अभी क्या करना है आपको? ट्यूशन जाना है, स्कूल जाना है, पढ़ाई करनी है।
अभी?
अभी नहीं, रेगुलर। और इधर देखो, अपने काम खुद करनी है, खुद हाथों से खाना खाना है, खुद कपड़े पे धो दे, मैं करा दूंगी, बाकी काम सब आपको करना पड़ेगा।
करेगा मेरा। हाँ, सब तो काम मैं करना, तुम ये बर्तन भी तुम ही धो, खाना।
ओके ना? इतना बड़ा साइकिल में अपने घर में जगह नहीं है, कहाँ रखूं मैं?
लगा देना।
खिंची।
अभी बड़ा क्या, छोटा क्या, साइकिल हम लोग रखना।
ये ଇଏ ମ୍ୟାଡ଼ାମ୍ ଶୋଇ ନଥିଲା, ତା ଭାଇ ପାଇଁ ଅପେକ୍ଷା କରି ବସିଥିଲା ଡାଇନୋସର ବାଲା ଡ୍ରେସ୍ ପିନ୍ଧିକି। ତ କେତେବେଳେ ମୁଁ କହୁଛି ଶୋଇପଡ଼େ, 10:30 ହେଲାଣି, କେତେବେଳେ ତାକୁ କହୁଛି ଶୋଇପଡ଼େ, ସେ ଶୋଉନି। ଅଳ୍ପ ଦୁଇଟା ଭାତ ଡାଲି ଟିକେ ଖାଇକି ସେତିକି ବେଳୁ ବସିଛି, ଶୋଇନି ଝିଅ। ମୁଁ ବିଛଣା ବିଛଣା ସବୁ ରେଡ଼ି କରି ରଖିଥିଲି। ମୁଁ କହିଲି ନିଦ ଆସିବ କେତେ ତିତିଆ। ଇଏ ମୋ ଜିଭରେ ଫୁଟୁକା ହେଇଯାଇଛି, ଆପଣମାନଙ୍କୁ ସେଇଟା ଦେଖାଉଛି। ଆଗରୁ ମୁଁ ଆପଣଙ୍କୁ ଦେଖିଥିଲି ମୋ ଜିଭ କଳା ଜିଭ ବୋଲି ଆପଣମାନଙ୍କୁ ଦେଖେଇଛି। काली जुबान कहते हैं ना, काली जुबान जो बोलता है सच हो जाता है।
इसमें नया क्या है?
अच्छा, ऐसा क्या सच हो गया? ऐसा नया क्या है? क्या ऐसा क्या है सच हुआ है आपका?
तो काली जब इसमें नया क्या है? क्या हुआ जब और कुछ हुआ है क्या?
हम्म।
क्या हुआ?
वो फोड़ी हो गया है इधर साइड में एकदम सामने, वो लग रहा है मेरे को, वही मैं देख रही थी क्या हुआ है।
देखा भी।
ଛାଡ଼, ମୁଁ ଖାଇ ପିଇକି ଆସିଲି। ଏତେ ଶୀତ, ବାବା ରେ ବାବା। ମୋ ସ୍ୱାମୀ ବସିକି ଖାଉଛନ୍ତି ତଳେ। ଆମେ ମୋ ଛୁଆ ଦୁଇଟା ଶୋଇ ସାରିଲାଣି, ଦେଖିପାରୁଥିବେ। ଭାଇ ଭଉଣୀ କାହାଣୀ। ଇଏ ଡାଇନୋସର ହେଇକି ଶୋଇଛି, ଇଏ ଡାଇନୋସର ହେଇକି ଶୋଇଛି। ଭାଇ ଭଉଣୀ ଦୁଇ ଜଣ ଯାକ ଘୋଡ଼େଇ ପୁଡ଼େଇକି। ଆଉ ଏବେ ମୁଁ ଯାଉଛି ଶୋଇବା ପାଇଁ, କାରଣ ମୋତେ ନିଦ ଆସିଲାଣି ପ୍ରବଳ ଆଉ ମୋତେ ଥଣ୍ଡା ଲାଗିଲାଣି ପ୍ରବଳ। ସେଇଥିପାଇଁ ମୁଁ ନା ଡ୍ରେସ୍ ଚେଞ୍ଜ କରିଦେଇଛି। ଚେଞ୍ଜ କରିସାରିଲା ପରେ ଚୁଟିରେ ମୋ ଡେଣ୍ଡ୍ରଫ୍ ଏତେ କେଉଁଠୁ ଆସିଲା ମୁଁ ଜାଣିପାରୁନି। ଏତେ ଡେଣ୍ଡ୍ରଫ୍ କେଉଁଠୁ ଆସିଲା? ଏତେ ଡେଣ୍ଡ୍ରଫ୍, ବାପରେ, ଏତେ କୁଣ୍ଡେଇ ହେଉଛି କୁହନି। ମୁଁ ଯାଉଛି ଶୋଇବା ପାଇଁ।
देना, खाना देना।
ଆପଣମାନଙ୍କ ସାଙ୍ଗରେ କଥା ଆଉ ହେଇପାରିବି ନାହିଁ। ପ୍ରବଳ ଶୀତ ଲାଗୁଛି ମୋତେ ଏବେ, ପ୍ରବଳ ଶୀତ। ଖାଇସାରିଲା ପରେ ତ ଯେମିତି ଶୀତ ଦ୍ୱିଗୁଣା ହେଉଛି, କିନ୍ତୁ ତାର ମାନେ ଅଧିକା ମାତ୍ରାରେ ବଢ଼ିଯାଏ ଖାଇସାରିଲା ପରେ। ସମସ୍ତେ ଫିଲ୍ କରିପାରୁଥିବେ, ଖାଇସାରିଲା ପରେ ଶୀତଟା ବଢ଼ିଯାଇଥାଏ। କ'ଣ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିନି ସେଇଟା। ଆଉ ପେସେନ୍ସ ବି ନାହିଁ। ସିଧା ଯାଉଛି ବ୍ଲାଙ୍କେଟ୍ ଭିତରେ ପଶି ପଶିକି ସିଧା ଯାଇକି ଶୋଇପଡ଼ିବି। ଠିକ୍ ଅଛି, ଆଉ ଫୋନ୍ ବି ୟୁଜ୍ କରିବା ପାଇଁ ଟାଇମ୍ ନାହିଁ। ଠିକ୍ ଅଛି, ଦେଖା ପଡ଼େ ନେକ୍ସଟ। ହଁ, କହିଦେଉଛି, ମାନେ ଦିନରେ ଭାତ ରୋଷେଇ କରିଥିଲି, ସେ ଭାତ ଥିଲା ଆଉ ଦେନ୍ ଚିକେନ୍ ବନେଇଥିଲି, ଚିକେନ୍ କରି ସେଆକୁ ଖାଇଲୁ ଆଉ ଶୋଇଲୁ। ଶୋଇନୁ, ଶୋଇବା ପାଇଁ ଯାଉଛି। Sorry guys, okay.